ବିଶ୍ୱ ରେଡ଼କ୍ରସ ଦିବସ ପାଳିତ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲା ରେଡ଼କ୍ରସ ଶାଖା ପକ୍ଷରୁ ବିଶ୍ୱ ରେଡ଼କ୍ରସ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେଡ଼କ୍ରସର ସୃଷ୍ଟି ଦୁସ୍ଥ ଓ ଅସହାୟଙ୍କ ସେବା ପାଇଁ ବୋଲି କହିଥିଲେ। ରେଡ଼କ୍ରସର ସମ୍ପାଦକ ତଥା ସହକାରୀ ଜିଲ୍ଲାପାଳ କୁଳମଣି ନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହ ବୈଠକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଏଡିପିଏସ୍ଓ ଡକ୍ଟର ରମେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ରେଡ଼କ୍ରସ ସହ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଗତ ଆର୍ଥିକ ବର୍ଷରେ ରେଡ଼କ୍ରସ ପାଣ୍ଠି ପାଇଁ ସଂଗୃହୀତ ଆୟ ବ୍ୟୟର ହିସାବ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ରେଡ଼କ୍ରସ ପାଣ୍ଠିଦାତା ଓ ରକ୍ତଦାତା ଏବଂ ବିଭିନ୍ନ ସଂଗଠନର ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନର କାର୍ଯ୍ୟକର୍ତ୍ତା, ବରିଷ୍ଠ ନାଗରିକ, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ବିଶ୍ୱ ରେଡ଼କ୍ରସ ଦିବସ। ସମସ୍ତଙ୍କର ଆମର ଜିଲ୍ଲା ରେଡ଼କ୍ରସ ତାକୁ ସେଲିବ୍ରେସନ୍ କରୁଥିଲା। ଏକତା, ୟୁନିଟି ଏ ବିଷୟରେ ଗୋଟେ ଥିମ୍ ନେଇକରି ଆମର ଏଇଟା ଆଜିର ଏତ 2026 ରେଡ଼କ୍ରସ ଡେରେ ଏଇଟା ଅଛି। ବଟ୍ ଆମେ ଆଜି ମେନଲି ଆଗାମୀ ଦିନ ପାଇଁ ରୂପରେଖା କରିବାକୁ ଚେଷ୍ଟା କରିଥିଲେ। ବହୁତ ଦିନ ପରେ ରେଡ଼କ୍ରସର ମିଟିଂ ହେଉଥିଲା। ଜେନେରାଲ ବଡ଼ି ମିଟିଂରେ ଆଉ ଟିକେ ତାକୁ ଡିଟେଲ୍ସରେ ଆସିବା। ଯେଉଁମାନେ ଆମମାନଙ୍କୁ ତାଙ୍କର ହେଲ୍ପର ହାତ ବଢ଼େଇଛନ୍ତି ଯେଉଁମାନେ ଆମକୁ, ସେମାନଙ୍କୁ ତ ଆମେ ଆଜି ଆପ୍ରିସିଏଟ୍ କଲୁ, ତାଙ୍କୁ ଆମେ ଦିଏ ବି କଲୁ, ରେକଗ୍ନାଇଜ୍ କଲୁ। ବାକି ଜେନେରାଲି ତା'ର ଯେତିକି ଆମର ଆଗାମୀ ଯାହା ଯାହା ଆମେ ଗଲା ଦିନରେ କରିଛୁ, ଆଗାମୀ ଦିନରେ ଯାହା କରିବୁ, ତା ଉପରେ ଗୋଟେ ବିବରଣୀ ଦେଉଥିଲୁ। ରେଡ଼କ୍ରସର ମୋଟାମୋଟି ଉପରେ ଗୋଟେ ରିଭ୍ୟୁ ବି ହେଇପାରିଲା ଆଜି। 48, 49 ଜଣ ଆମର ଯେଉଁ ଡୋନର୍ସ, ଆମେ ତାଙ୍କୁ ଆଜି ଆମେ ତାଙ୍କୁ ତାଙ୍କର ବିବରଣୀ ପ୍ରସ୍ତୁତ କଲେ। ପ୍ରକୃତରେ ଆମେ 150 ଜଣଙ୍କୁ ଆମେ ଗୋଟେ ରଖିଥିଲେ। ମୋତେ ଲାଗୁଛି ଆଉ ଟିକେ ଆକାଉଣ୍ଟିଂ କରିକି ଟିକେ ଟାର୍ଗେଟ୍ କଲେ ବେଟର୍ ଡୋନେସନ୍ ଆସିପାରିବ। 2-3 ବର୍ଷ ହେଲା ଆମେ ଷ୍ଟେଟ୍ ରେଡ଼କ୍ରସକୁ କିଛି ଆମ ଯେଉଁ ସେୟାରଟା ଦେବା କଥା ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରୁନି। ସେମାନେ ଗୁଡ଼ାଏ ଆକ୍ଟିଭିଟି ଟେକଅପ୍ କରିବେ, ସେ ସେୟାରଟାକୁ ଆମେ ଦେବା। ଗଲା ଥରକ ଯେତେବେଳେ ଶର୍ମା ଅନରେବଲ୍ ଗଭର୍ଣ୍ଣର ନେଇଥିଲେ, ରିଭ୍ୟୁ ନେଇଥିଲେ, ସେ କେତେବେଳେ ଗୋଟେ ସେ ପଏଣ୍ଟ ଆଉଟ୍ କରିଥିଲେ। ମେନଲି ସେ କଣ୍ଟ୍ରିବ୍ୟୁସନ୍ ଆମେ କେମିତି ଜଲ୍ଦି ଦେଇପାରିବା, ଯାଜପୁର କାହିଁ ଡିଫଲ୍ଟର ହେବ, ସେ କଣ୍ଟ୍ରିବ୍ୟୁସନ୍ଟା ଆମେ ଦେଇକି ବି ଆମ କାମ କରିପାରିବା, ସେଇ ବାବଦକୁ।